ରାଜଧାନୀ ଉପକଣ୍ଠ ଦାରୁଠେଙ୍ଗ ଅଳସୁଆ ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇ ଚାପା ଉତ୍ତେଜନା ଦେଖାଦେଇଛି। ଅଳସୁଆ ଗାଁର କିଛି ଯୁବକଙ୍କ ଆକ୍ରମଣରେ ଦାରୁଠେଙ୍ଗ ଗାଁର ଶଙ୍କର ମହାପାତ୍ର ଗୁରୁତର ଆହତ ହୋଇଛନ୍ତି। ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦାରୁଠେଙ୍ଗ ଗ୍ରାମର କିଛି ଯୁବକ ଅଳସୁଆ ଗ୍ରାମ ଦେଇ ଯାଉଥିବା ବେଳେ କୌଣସି କାରଣରୁ ଦୁଇ ଗାଁର ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଘଟଣାସ୍ଥଳରେ ଶଙ୍କର ବୁଝାସୁଝା କରୁଥିବା ବେଳେ ଏଥିରେ ଉତ୍କ୍ଷିପ୍ତ ହୋଇ ଅଳସୁଆ ଗାଁର ଯୁବକମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣା ପରେ ଉଭୟ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଚନ୍ଦକା ଥାନା ପୋଲିସ ତଦନ୍ତ କରି ଅଳସୁଆ ଗ୍ରାମର ୫ ଜଣଙ୍କୁ ଗିରଫ କରିଛି। ସେପଟେ ଦୁଇଟି ଗାଁରେ ଶାନ୍ତି ଫେରାଇ ଆଣିବା ପାଇଁ ଗାଁରେ ବୈଠକ ବସିଛି।
ବାଣୀବିହାରରେ ଗୋଟେ ଗ୍ୟାରେଜ ଅଛି, ବ୍ୟାଟେରୀ ଦୋକାନ। ମୁଁ ସେଇଠି ଶହୀଦନଗର ଥାନା ପାଖରେ ମୋର ସକାଳୁ ସଞ୍ଜ ମୋର ସେଇଠି। ଆଜ୍ଞା, ମୁଁ ଫେରୁଛି, ଫେରିବା ଭିତରେ ସେ ଗାଁ ଲୋକ, ଅଳସୁଆର ଗାଁ ଲୋକ ପିଲାମାନେ ସେଠି ରୋଡ଼ ଉପରେ ବାଇକ୍ ପକେଇକି ଝାମେଲା କରୁଥିଲେ। ମୁଁ ରାତି 9:30 ଖଣ୍ଡେ ହେବ ଏଠୁ ମୁଁ ଆସିଲା ବେଳକୁ ମୁଁ କହିଲି, ଆରେ ବାବୁ, କ'ଣ ହେଇଛି? କାହିଁକି ତୁମେ ଏମିତି ଝାମେଲା କରୁଛ? ରୋଡ଼ ସାଇଡ଼୍ ଦେଉନ, ଲୋକମାନେ ଯିବା ଆସିବା କରିବେନି? ସେଠୁ ହଠାତ୍ କିନି ତା ଭିତରୁ ମୋତେ ସେଠୁ ସିଆଡ଼ୁ 8 10 ଆଇଲେ, ତଡ଼ାରେ ପିଟିଲେ ଆଜ୍ଞା, ହାଣିଦେଲେ।
କ'ଣ ଏଇସବୁ ଜିନିଷ ଗୁଡ଼ାକ ପ୍ରତିଦିନ, ପ୍ରତି ସପ୍ତାହରେ, ପ୍ରତିଦିନରେ ଏଇଭଳି ଇନସିଡେଣ୍ଟ ତାଙ୍କ ଦ୍ୱାରା ହେଉଛି ଆମ ଗାଁ ଲୋକଙ୍କ ପ୍ରତି। ଦାରୁଠେଙ୍ଗର ଭୁବନେଶ୍ୱର ଯିବା ପାଇଁ ସିଏ ଗୋଟିଏ ଏକମାତ୍ର ରାସ୍ତା, ଯେଉଁଟାକି ଲୋକ ସହଜରେ ପହଞ୍ଚିପାରିବେ। ତ ଏଇ ପରିପ୍ରେକ୍ଷୀରେ ଆମେ ଯେତେବେଳେ ସବୁବେଳେ ଏଇଭଳିଆ ଘଟଣା ଦୁର୍ଘଟଣା ଘଟୁଛି ଆମ ପ୍ରତି, ଆମେ ଚାହୁଁଛୁ ଆର ଗୋଟେ ସ୍ଥାୟୀ ପ୍ରତିକାର କିଛି କରାଯାଉ ସରକାରଙ୍କ ମାଧ୍ୟମରେ, ଯେମିତିକି ସେମାନେ କେବେ ବି ଆଉ ଆମ ପ୍ରତି, ଆମ ଦାରୁଠେଙ୍ଗ ଗ୍ରାମ ପ୍ରତି ତାଙ୍କର ଆଉ ଏଇଭଳିଆ ପଦକ୍ଷେପ ସେ ନ ନେବେ।